ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ, ଏଇ ବର୍ଷର ପ୍ରଥମ ବନ୍ୟା ଜଳ ଆମେ ରବିବାର ଦିନ 6 ତାରିଖ ସକାଳ 10ଟାରେ ଖୋଲିବା ଆରମ୍ଭ ହେବ। ତା ପୂର୍ବରୁ ଆମର ଯାହା ପୂଜାର୍ଚ୍ଚନା କରିକି ଆମେ ଆଗ 7 ନମ୍ବର ଗେଟ୍ଟା ଖୋଲିବୁ, ତାପରେ ଯଦି ଦରକାର ପଡ଼ିଲା ଅଲଗା ଗେଟ୍ଟା ଖୋଲା ହେବ। ଦ୍ୱିତୀୟ ଜିନିଷ ହେଲା, ଆମର ଆଜି ଅଛି 603.02 ଫୁଟ ରିଜର୍ଭର ଲେଭେଲଟା ସେଇଟା, କିନ୍ତୁ ଉପରେ ବର୍ଷା ହେଇଛି ଆଜି 30 mm, ତାର ପାଣି ଆସୁଛି। ବର୍ତ୍ତମାନ ଯାଏଁ ପାଖାପାଖି ଲକ୍ଷେ ହେଇଗଲାଣି ଇନଫ୍ଲୋ, ତେଣୁ ସେ ଆଗକୁ ବଢ଼ିବ। Plus IMD, Indian Meteorological Department, ପାଣିପାଗ ବିଭାଗ, ସିଏ ଦେଇଛି ସୂଚନା ଯେ କାଲି ପରଦିନ ବି ଉପର ମୁଣ୍ଡରେ ଛତିଶଗଡ଼ ଆଡ଼େ ବର୍ଷା ହେବ। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ନିଷ୍ପତ୍ତି ନେଇଛୁ ଯେ ରବିବାର ଦିନ ଆମେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବୁ।
ତଳ ମୁଣ୍ଡରେ କେମିତି ତାର ବ୍ୟବସ୍ଥା କରାଯାଇଛି? କେତେଟା ଜିଲ୍ଲାକୁ ତାଗିଦ କରାଯାଇଛି? କେତେଟା ଜିଲ୍ଲାପାଳଙ୍କୁ କୁହାଯାଇଛି?
ଆମର SOP ଅନୁସାରେ 24 ଘଣ୍ଟା ପୂର୍ବରୁ ଆମେ ଖବର ଦେଇଦେଉଛୁ। 13ଟା ଜିଲ୍ଲା ଯେଉଁମାନେ ଆଫେକ୍ଟେଡ୍ ହୁଅନ୍ତି, ତଳ ମୁଣ୍ଡରେ ଯେଉଁ ଜିଲ୍ଲା ଗୁଡ଼ା ଅଛି, ସେ ଜିଲ୍ଲାପାଳମାନଙ୍କୁ ଆମେ ପଠେଇ ଦେଇଛୁ ଖବର, ମାନେ ଚିଠି କରିଦେଇଛୁ, ୱାୟାରଲେସ୍ ମେସେଜ ଯାଇଛି। ଏବଂ କାଲି ପରଦିନ 2 ଦିନ ଆମର ତଳ ମୁଣ୍ଡରେ ମାଇକିଂ ହେବ, ମାଇକ୍ରେ ପ୍ରଚାର କରାହେବ। ଆଉ ସର୍ବସାଧାରଣଙ୍କ ପାଇଁ ଆମେ ପେପରରେ ବି, ପ୍ରିଣ୍ଟ ମିଡ଼ିଆରେ ବି ତାକୁ ସୂଚନା ଦେଇଛୁ। ତେଣୁ ଗେଟ୍ ଖୋଲିଲା ବେଳେ ଯାହା ସବୁ ଅବଲମ୍ବନ କରିବା କଥା, ଯେଉଁ ସବୁ SOP, ସେ ସବୁ ବର୍ତ୍ତମାନ କରାଯାଉଛି।
ଗତ ବର୍ଷ ଅପେକ୍ଷା ଏଇ ବର୍ଷ ଆଗୁଆ ଯେତେବେଳେ ବନ୍ୟା ଜଳ, ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି, କେମିତି ତାର ରହିଲା, କ'ଣ ତାର?
ହଁ, ସେ ଆକ୍ଚୁଆଲି ଗତ ବର୍ଷ ଡେରିରେ ବର୍ଷା ହେଇଥିଲା, ଇନଫ୍ଲୋ ଟିକେ ଡେରିରେ ଆସିଥିଲା। ତେଣୁ ଆମେ ଜୁଲାଇ 28ରେ ଖୋଲିଥିଲୁ। ତେଣୁ ଏଥର ଜୁଲାଇ 6 ତାରିଖରେ ଆମକୁ ଖୋଲିବାକୁ ଦରକାର ପଡ଼ୁଛି, କାରଣ ଆମେ ଜୁଲାଇ 31 ସୁଦ୍ଧା 605ରେ ରଖିବୁ। ୱାଟର ଲେଭେଲ 605 ଉପରକୁ ବଢ଼ା ହେବନି, ସେମିତି ଆମକୁ ଅଛି। ରୁଲ୍ କର୍ଭ ଅନୁସାରେ ତ ଆହୁରି କମ୍ ଅଛି, କିନ୍ତୁ ଆମକୁ ସ୍ପେଶାଲ ଗୋଟେ ପାୱାର ଦିଆହେଇଛି, 605 ଯାଏଁ ରଖିବୁ।
ତ ଉପର ମୁଣ୍ଡରୁ ଏବେ ପାଣି ଫ୍ଲୋ କେତେ ଆସୁଛି ଆଉ କେତେ ତାର?
ହଁ, ବର୍ତ୍ତମାନ ଉପର ମୁଣ୍ଡରୁ 90 ହଜାରରୁ ଲକ୍ଷେ ଭିତରେ କ୍ୟୁସେକ୍ ଭିତରେ ପାଣି ପ୍ରବେଶ କରୁଛି ଏବଂ ଆମର ଯେଉଁ ପାୱାର ଆଉ କେନାଲରେ ପାଖାପାଖି 25ରୁ 30 ହଜାର ଏବେ ଫ୍ଲକ୍ଚୁଏଟ୍ କରୁଛି, ସେତିକି ଆମର ନିଷ୍କାସନ ହେଉଛି।
ଯେଉଁ 6 ତାରିଖ ଯେଉଁ ବନ୍ୟା ଜଳ, ପ୍ରଥମ ଜଳ ନିଷ୍କାସନ କରାଯିବ, କେତେଟି ଗେଟ୍ ଖୋଲାଯିବ ବୋଲି ଏତେ ଅନୁମାନ?
ନାଇଁ, ବର୍ତ୍ତମାନ ତ କିଛି ଅନୁମାନ ସମ୍ଭବ ନୁହଁ, କାରଣ ଆଗକୁ ଆଉ 2 ଦିନ ଅଛି। ସେ 2 ଦିନରେ ବର୍ଷା ହେଇପାରେ, ଇନଫ୍ଲୋ ବଢ଼ିପାରେ। ସେଇଟା ସେଇଦିନ ସକାଳେ ହିଁ ଡିସିଜନ୍ ହେବ।